ଏବେ ଆସିଲା ସବୁଠୁ ବଡ଼ ଖୁସି ଖବର। ଅଯୋଧ୍ୟା ରାମ ମନ୍ଦିରରେ ବାଜିବ ଓଡ଼ିଆ ଗୀତ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡିଶାକୁ ପ୍ରଶଂସା କରିଛନ୍ତି। ଜାନୁଆରୀ 22ରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ସମସ୍ତେ ସେହି ଦିନକୁ ଅପେକ୍ଷା କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଗାୟିକା ନମିତା ଅଗ୍ରୱାଲଙ୍କ କଣ୍ଠରେ ରାମ ଭଜନ ଏକ ଭିଡ଼ିଓ ଏକ୍ସରେ ସେୟାର କରିଛନ୍ତି। ଭିଡ଼ିଓ ସେୟାର କରି ସେ କହିଛନ୍ତି, ଭାରତର ପ୍ରତ୍ୟେକ କୋଣରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ଅଛନ୍ତି। ପ୍ରତ୍ୟେକ ଭାଷାରେ ମଧ୍ୟ ଆପଣ ତାଙ୍କ ପାଇଁ ଉତ୍ସର୍ଗିତ ଅନେକ ଭଜନ ପାଇବେ। ଓଡ଼ିଆରେ ଏହିପରି ଗୋଟିଏ ପ୍ରୟାସ ହୋଇଛି। ପ୍ରଧାନମନ୍ତ୍ରୀ ସେୟାର କରିଥିବା ଭିଡ଼ିଓର ଶୀର୍ଷକଟି ହେଉଛି ଅଯୋଧ୍ୟା ନଗରୀରେ ନାଚେ ରାମଙ୍କୁ ପାଇ। ନମିତା ଅଗ୍ରୱାଲ ପ୍ରଭୁ ଜଗନ୍ନାଥ ହେଉ କି ଶିବ ଏବଂ ରାମଙ୍କୁ ନେଇ ଅନେକ ଭଜନ ଗାଇଛନ୍ତି। ତାଙ୍କ କଣ୍ଠର ଯାଦୁରେ ସେ ଶ୍ରୋତାଙ୍କୁ ମନମୁଗ୍ଧ କରନ୍ତି। ବର୍ତ୍ତମାନ ଏହାକୁ ନେଇ ଚାରିଆଡ଼େ ପ୍ରଶଂସା ହେବାରେ ଲାଗିଛି। ଆଉ ଏ ଭିଡ଼ିଓଟି ମଧ୍ୟ ଭାଇରାଲ ହେବାରେ ଲାଗିଛି।